ଶ୍ରୀମନ୍ଦିରରେ ଅଘଟଣ। ଭିତର କାଠ ନିକଟରେ ଘଟିଛି ଅଭାବନୀୟ ଘଟଣା। ଦକ୍ଷିଣା ଥାଳିରେ ଦୀପ ଧରି ଜଣେ ସେବାୟତ ବୁଲୁଥିବା ସମୟରେ ଏହି ଅଘଟଣଟି ଘଟିଛି। ଆଉ ଏ ଦୀପ ପଡ଼ି ଜଳିଯାଇଛି ହାତ। ଦୀପ ନିଆଁ ବାଜିଯିବାରୁ ପିଲାଟିର ବାମ ହାତ ଫୋଟକା ହୋଇଯାଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବାକୁ ଚାହିଁବୁ, ଶୁକ୍ରବାର ଶ୍ରୀମନ୍ଦିରରେ ଲାଗି ରହିଥିଲା ପ୍ରବଳ ଭିଡ଼। ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଥିବା ଛୋଟ ଛୁଆଟି ଉପରେ ପଡ଼ିଯାଇଥିଲା ଦୀପ। ଜଗନ୍ନାଥଙ୍କ ଦର୍ଶନ କରୁଥିବା ବେଳେ ଏହି ଅଘଟଣଟି ଘଟିଥିଲା। ଦକ୍ଷିଣା ଥାଳିରେ ଦୀପ ଧରି ଜଣେ ସେବାୟତ ବୁଲୁଥିବା ସମୟରେ ସେହି ଦୀପ ଥାଳିରୁ ଦୀପ ଖସିଯାଇ ପୁଅଟିର ହାତରେ ପଡ଼ିଯାଇଥିଲା। ଆଉ ପିଲାଟି ଗୁରୁତର ହେବାରୁ ତାକୁ ସଙ୍ଗେ ସଙ୍ଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଆଉ ଡାକ୍ତର ସେଠାରେ ପିଲାଟିକୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦେଇଛନ୍ତି। ଆଉ ଯାହା ସୂଚନା ମିଳୁଛି, ପିଲାଟି ବର୍ତ୍ତମାନ ସୁସ୍ଥ ଅଛି। ପୁରୀରୁ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।